ସରକାରରେ ଥାଉ କି ସରକାରରେ ନଥାଉ, ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ଥାଏ। ସବୁବେଳେ ଆମେ ଚାଷୀ ସହିତ ଥାଉ, ଚାଷୀର ସମସ୍ୟା ସହିତ ଥାଉ ଏବଂ ଓଡ଼ିଶାର ଚାଷୀ, ଓଡ଼ିଶାର ଛାତ୍ର, ଓଡ଼ିଶାର ଯୁବକ, ଓଡ଼ିଶାର ମହିଳା, ଓଡ଼ିଶାର ହରିଜନ ଆଦିବାସୀ, ଓଡ଼ିଶାର ସବୁ ବର୍ଗର ଲୋକଙ୍କର ସ୍ୱରକୁ ଉଠେଇବାର ହେଉଛି ଆମର କର୍ତ୍ତବ୍ୟ। ତାଙ୍କର ସମସ୍ୟାର ସମାଧାନ କରିବା ଆମର ଯେପରି କର୍ତ୍ତବ୍ୟ, ତାଙ୍କର ସମସ୍ୟାକୁ ଉଜାଗର କରିବା ବି ଆମର କର୍ତ୍ତବ୍ୟ। ଆଜି ଚାଷର ସମୟ, ସାରର ଫର୍ଟିଲାଇଜର ଉତ୍କଟ ଅଭାବ। ଆପଣ ଜାଣନ୍ତି, ଅଧିକାଂଶ ସାର ଆମର କେନ୍ଦ୍ର ସରକାର କୋଟାରେ ଆମକୁ ଦିଅନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରବାର ଅନୁରୋଧ ସତ୍ତ୍ୱେ ଆଜି ଯେତିକି ପରିମାଣରେ ଆମକୁ ଫର୍ଟିଲାଇଜର କେନ୍ଦ୍ର ଯୋଗାଇ ଦେବାର କଥା ଦେଉନାହିଁ, ଯାହାଫଳରେ ଚାଷ ସମୟରେ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଦେଖା କରିଥିଲୁ, ଆମକୁ ଏସ୍ୟୁରାନ୍ସ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କଲେ ନାହିଁ କେନ୍ଦ୍ର ସରକାର। ତେଣୁ ଆଜି ବ୍ୟାପକ କ୍ଷତି ହେଉଛି, ତାର ପ୍ରତିବାଦ କରିବା ପାଇଁ ଏବଂ କେନ୍ଦ୍ର ନିକଟରେ ଦାବି କରିବା ପାଇଁ ଯେ ଆମର ଆବଶ୍ୟକତା ଅନୁସାରେ ଆମକୁ ଯଥେଷ୍ଟ ଫର୍ଟିଲାଇଜର ସାର ଯୋଗାଇ ଦିଅ, ଆଜି ଆମର ଗଣଧାରଣା ଚାଲିଛି। ଏବଂ ଆମେ କହୁଛୁ ଯେ ଯଦି ତୁମର କିଛି ରାଜନୈତିକ ପ୍ରତିଶୋଧ ନେବାର ଅଛି, ଆମ ଉପରେ ନିଅ, ଆମ ରାଜ୍ୟର ଖଟିଖିଆ ଚାଷୀମାନଙ୍କ ଉପରେ ନିଅ ନାହିଁ, ଦାଉ ସାଧ ନାହିଁ। ଆମେ ତାକୁ ବରଦାସ୍ତ କରିବୁ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶାର ଚାଷୀମାନଙ୍କ ସ୍ୱରକୁ ଏମିତି ବାରମ୍ବାର ଉତ୍ତୋଳିତ କରୁଛୁ।